ହୀରାକୁଦ ଜଳଭଣ୍ଡାରର 16 ଗେଟ୍ ଖୋଲା, ଜଳସ୍ତର ରହିଛି 613.39 ଫୁଟ। ସେପଟେ ଆଠଗଡ଼ ସାପୁଆ କଣ୍ଟିଆ ନଦୀରେ ପୁଣି ବନ୍ୟା। ପୁରୁଣା କଟକ ସମ୍ବଲପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ବ୍ୟାପକ ଚାଷ ଜମି ଜଳମଗ୍ନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲୋୟର ସୁକତେଲ ବିସ୍ଥାପିତଙ୍କ ଆନ୍ଦୋଳନ ଭଣ୍ଡୁର ପାଇଁ 6 ଆଦିବାସୀ ନେତାଙ୍କୁ ଉଠାଇ ନେଲା ପୋଲିସ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ। ଗାଁ ମୁଣ୍ଡକୁ ପାଣି ମାଡ଼ି ଆସୁଥିଲେ ମଧ୍ୟ ଧାରଣାରେ ବସିଥିଲେ 84ଟି ଆଦିବାସୀ ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ବାରିଙ୍ଗିଆ ଗାଁରେ ବଡ଼ ଧରଣର ଲୁଟ୍। ରାତିରେ ଘର ତାଲା ଭାଙ୍ଗି 20 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର, 80,000 ଟଙ୍କା ଲୁଟି ନେଲେ ଡକାୟତ। ଢେଙ୍କାନାଳ ସଦର ଥାନା ଛାଟିଆ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି। 5 ଯୁବକଙ୍କ ମୃତ୍ୟୁ, 2 ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ବାଙ୍ଗସିଂରୁ ଇନ୍ଦିପୁର ଯାଉଥିଲେ ବରଯାତ୍ରୀ। ବଡ଼ବିଲ ଚମ୍ପୁଆ ରାସ୍ତାର ରଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟିଲା ଥାର୍। ଗୋଟିଏ ପରିବାର 3 ମୃତ। ଗୁରୁତର ଅବସ୍ଥାରେ ପୁଅ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କ ମେଡିକାଲ ନେବାବେଳେ ଦୁର୍ଘଟଣା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।